ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀ କି ଜୟ, ହନୁମାନ କି ଜୟ। ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଜନକ ରାଜା ଦୂତ ପଠାଇଛନ୍ତି କୁଶଧ୍ୱଜ ରାଜାଙ୍କ ପାଖକୁ। ଦୂତ ଯାଇ କୁଶଧ୍ୱଜ ରାଜାଙ୍କୁ ଦେଖା କରି ସବୁ କଥା କହିଲେ। କୁଶଧ୍ୱଜ ରାଜା ଶୁଣି ବହୁତ ଖୁସି ହୋଇ ସଙ୍ଗେ ସଙ୍ଗେ ବାହାରିକି ଯାଇ ମିଥିଳା ନଗରରେ ପ୍ରବେଶ ହୋଇ ଶତାନନ୍ଦ ମୁନିଙ୍କୁ, ଜନକ ରାଜାଙ୍କୁ, ସମସ୍ତଙ୍କୁ ପାଦରେ ନମସ୍କାର କରି ଆସନରେ ବସିଲେ। ତାପରେ ଜନକ ରାଜା ମନ୍ତ୍ରୀ ଶ୍ରେଷ୍ଠ ସୁଦାମ ତାକୁ ଡାକି କହିଲେ, ଯାଅ ଦଶରଥ ରାଜାଙ୍କୁ କହିବ ତାଙ୍କର ପାତ୍ରମନ୍ତ୍ରୀ ଗୁରୁ ବଶିଷ୍ଠ ସମସ୍ତଙ୍କୁ ସାଙ୍ଗରେ ଧରି ଆମ ଆସ୍ଥାନରେ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଯାଇ ଦଶରଥ ରାଜାଙ୍କୁ ନମସ୍କାର କରି ସବୁ କଥା କହିଲେ। ରାଜା ଆନନ୍ଦ ହୋଇ ସମସ୍ତଙ୍କୁ ସାଙ୍ଗରେ ଧରି ଜନକ ରାଜାଙ୍କ ପାଖରେ ଆସି ସଭାରେ ବସିଲେ। ଜନକ ରାଜା ବଶିଷ୍ଠଙ୍କୁ, ଦଶରଥ ରାଜାଙ୍କୁ ଯଥାବିଧି ପୂଜା କରି ବହୁମାନ୍ୟରେ ନାନା କଥାବାର୍ତ୍ତା ହେଲେ। କଥା ଛଳରେ ଦଶରଥ କହିଲେ, ଜନକ ରାଜା ଶୁଣ, ଏ ବଶିଷ୍ଠ ଋଷି ଇକ୍ଷ୍ୱାକୁ ବଂଶର ଦେବତା ଅଟନ୍ତି। ଇଏ ଆମ ପୂର୍ବବଂଶ ବିଷୟରେ ସବୁ କଥା ଜାଣନ୍ତି। ଯଦି ଶୁଣିବାକୁ ଇଚ୍ଛା ହେଉଅଛି ତାଙ୍କୁ ପଚାର। ଜନକ ରାଜା ପଚାରିଲେ ବଶିଷ୍ଠଙ୍କୁ। ବଶିଷ୍ଠ ଆରମ୍ଭ କଲେ କେଉଁ ବିଷୟରେ ନା ସୂର୍ଯ୍ୟବଂଶ ବିଷୟରେ। ସୂର୍ଯ୍ୟବଂଶ ବିବରଣୀ କଥା ଆରମ୍ଭ କଲେ। ନାରାୟଣଙ୍କ ନାଭିକମଳରୁ ବ୍ରହ୍ମା, ବ୍ରହ୍ମାଙ୍କ ମାନସ ପୁତ୍ର ମରୀଚି, ମରୀଚିଙ୍କ ପୁତ୍ର କଶ୍ୟପ, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ମନୁ। ସେଇ ମନୁ ପ୍ରଜା ସୃଷ୍ଟି କରିଥିବାରୁ ତାଙ୍କ ନାଁ ମନୁ ଥିବାରୁ ଇଏ ମାନବ ସବୁ ହେଲେ। ମନୁଙ୍କ ପୁତ୍ର ଇକ୍ଷ୍ୱାକୁ, ସେଇ ଇକ୍ଷ୍ୱାକୁ ଅଯୋଧ୍ୟାରୁ ପ୍ରଥମେ ରାଜା ହୋଇଥିଲେ। ଇକ୍ଷ୍ୱାକୁଙ୍କ ପୁତ୍ର କୁକ୍ଷୀ ରାଜା, କୁକ୍ଷୀ ରାଜାଙ୍କ ପୁତ୍ର ବିକୁକ୍ଷୀ ରାଜା, ବିକୁକ୍ଷୀ ରାଜାଙ୍କ ପୁତ୍ର ବାଣ ରାଜା, ବାଣ ରାଜାଙ୍କ ପୁତ୍ର ଅନରଣ୍ୟ ରାଜା। ସେଇ ଅନରଣ୍ୟ ରାଜାଙ୍କ ସହିତ ରାବଣ ଆସି ଯୁଦ୍ଧ କରି ମାରିଦେଲା। ମଲାବେଳେ ରାବଣଙ୍କୁ ଅନରଣ୍ୟ ରାଜା ଅଭିଶାପ ଦେଲେ, ମୋ ବଂଶରେ ବଳିଷ୍ଠ ପୁତ୍ର ଜନ୍ମ ହେବେ, ତୋ ସହିତ ତୋର ପୁତ୍ର ନାତି ସମସ୍ତଙ୍କୁ ମାରିବେ। ଶାପ ଦେଇ ସ୍ୱର୍ଗକୁ ଗଲେ। ତାଙ୍କର ପୃଥ୍ୱୀ ନାମରେ ଗୋଟିଏ ପୁତ୍ର ଥିଲା, ସେ ରାଜା ହେଲା। ପୃଥ୍ୱୀ ରାଜାଙ୍କ ପୁତ୍ର ତ୍ରିଶଙ୍କୁ ରାଜା। ଆପଣମାନେ ଶ୍ରୋତାବନ୍ଧୁ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି, ବିଶ୍ୱାମିତ୍ର ଋଷି ଅଧା ସ୍ୱର୍ଗକୁ ପଠାଇଥିଲେ। ତ୍ରିଶଙ୍କୁ ରାଜାଙ୍କ କଥା ବହୁତ ଆପଣ ଶୁଣିଛନ୍ତି।
ଇନ୍ଦ୍ର ଆସି ଝମିଳା କଲେ, ସବୁ ଶୁଣିଛନ୍ତି, ଆପଣଙ୍କର ମନେ ଥିବ। ତ୍ରିଶଙ୍କୁ ରାଜାଙ୍କ ପୁତ୍ର ଧୁନ୍ଧୁମାର ରାଜା, ତାଙ୍କ ପୁତ୍ର ଯୁବନାଶ୍ୱ ରାଜା ଅଯୋଧ୍ୟାରେ ରାଜା ହେଲେ। ତାଙ୍କର ସନ୍ତାନ ସନ୍ତତି କିଛି ହେଲେ ନାହିଁ। ଗୋଟି ଗୋଟି କରି 1000ଟି ଅଶ୍ୱମେଧ ଯଜ୍ଞ କଲେ, ତଥାପି ତାଙ୍କର ସନ୍ତାନ ହେଲା ନାହିଁ। ରାଜ୍ୟଭାର ମନ୍ତ୍ରୀଙ୍କୁ ସମର୍ପଣ କରି ଜଙ୍ଗଲରେ ଯାଇ ତପସ୍ୟା କଲେ, କଠୋର ତପସ୍ୟା କଲେ। ଜଳ ଫଳ କିଛି ଆହାର କରିଲେ ନାହାନ୍ତି, କିଛି କଲେ ନାହିଁ। ନିଷ୍ଠା ତପସ୍ୟା ଏଇରକମ କରୁ କରୁ ଦିନେ ରାତ୍ରିରେ ତାଙ୍କର କଣ୍ଠ ଓଷ୍ଠ ସବୁ ଶୁଖିଗଲା। କ'ଣ କରିବେ? ସେଇ ପାଖରେ ଥିଲା ଭୃଗୁ ଋଷିଙ୍କ ଆଶ୍ରମ। ଯୁବନାଶ୍ୱ ରାଜାଙ୍କ ବିଷୟରେ ମୁନି ସବୁ ଜାଣିଛନ୍ତି। ଯୁବନାଶ୍ୱ ରାଜାଙ୍କର ପୁତ୍ର ହେବା ପାଇଁ ଯୁବନାଶ୍ୱ ତ ଯାହା ଏଣେ ତପସ୍ୟା କରି ଚେଷ୍ଟା କରୁଛନ୍ତି। ମୁନି ଜାଣିଲେ ସିଏ ତପସ୍ୟାରେ ସିଦ୍ଧ ହେବେନି, ମୁଁ ତାଙ୍କ ପାଇଁ ପୁତ୍ରେଷ୍ଟି ଯଜ୍ଞ କରିବି। ପୁତ୍ରେଷ୍ଟି ଯଜ୍ଞ କରି ମନ୍ତ୍ରପୁତ୍ର ଜଳ କଳସଟି ଯଜ୍ଞବେଦୀ ଉପରେ ଥୋଇଥିଲେ। ରାତି ପାଇଥିଲେ ରାଜାଙ୍କୁ ଦେଇଥାନ୍ତେ। ରାଜା ତପସ୍ୟା ଛାଡ଼ି ରାଣୀକୁ ନେଇ ସେ ଜଳକୁ ପିଆଇଥିଲେ ସନ୍ତାନ ହୋଇଥାନ୍ତା। ଏକଥା ଯୁବନାଶ୍ୱ ରାଜା ଜାଣିନାହାନ୍ତି। ଇଏ ତ ଶ୍ରୋତା ବନ୍ଧୁ ଦୈବର ଘଟସୂତ୍ର। ରାଜା ଭୃଗୁମୁନିଙ୍କ ଆଶ୍ରମରେ ପହଞ୍ଚିଲେ, କାହିଁକିନା ଜଳ ଉଦ୍ଦେଶ୍ୟରେ। ମୁନି ଅଚେତ ନିଦ୍ରାରେ ଶୋଇଛନ୍ତି। ମୁନିକୁ ଡେଇଁକି ଭିତରକୁ ଗଲେ। ରାଜାଙ୍କର ତ ଓଷ୍ଠ କଣ୍ଠ ସବୁ ଶୁଖିଲା, ଡାକି ପାରୁନାହାନ୍ତି। ବହୁତ ଚେଷ୍ଟା କରି ଧୀରେ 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 ଡାକିଲେ। ମୁନି ଆଉ ଶୁଣିଲେ ନାହିଁ। ରାଜା ଖୋଜି ଖୋଜି ମନ୍ତ୍ରପୁତ୍ର ଜଳପୂର୍ଣ୍ଣ କଳସୀଟି ପାଇଗଲେ। ଅତି ଆକୁଳରେ ସେ ଜଳକୁ ସବୁ ପିଇଦେଲେ। ରାଜାଙ୍କୁ ଟିକେ ସୁସ୍ଥ ଲାଗିଲା। ମୁନିଙ୍କ ଶୋଇବା ସ୍ଥାନରେ ବସିଲେ। କିଛି ସମୟ ପରେ ମୁନି ଉଠିଲେ, ଦେଖିଲେ ଖାଲି କଳସୀ ଥୁଆ ହେଇଛି। ମୁନି ପଚାରିଲେ, ରାଜା, ଏ ଜଳ ସବୁ ଗଲା କୁଆଡ଼େ? ରାଜା କହିଲେ, ମୁଁ ତୃଷାତୁର ହୋଇଥିଲି, ସେଇଥିପାଇଁ ଆପଣଙ୍କ ଆଶ୍ରମକୁ ଆସିଥିଲି। କଣ୍ଠ ଓଷ୍ଠ ଓଦା ଥିବାରୁ ସବୁ ପିଇଦେଲି। ଆପଣଙ୍କୁ ଆଉ ମୋର ସକ୍ଷମ ହେଲାନି ଡାକିବା ପାଇଁ, ତଥାପି ଧୀରେ ଧୀରେ ଡାକିଲି। ମୁନି କହିଲେ, ରାଜା, ଅଜ୍ଞାନ ହେଲ କି? ତୁମ ରାଣୀ ପାଇଁ ସେ ବ୍ରହ୍ମସ୍ଥାପନା ଜଳଘଟ ରଖିଥିଲୁ, ସେ ଜଳରାଶି ପାନ କରିଥିଲେ ପୁତ୍ର ଜନ୍ମ କରିଥାନ୍ତେ, ପ୍ରଭାତରେ ତୁମକୁ ଦେଇଥାନ୍ତି। ଇଏ ତ ବିଧାତାର ଇଚ୍ଛା, କିଏ ତାକୁ ଲଙ୍ଘନ କରିବ? ଏବେ ତୁମ୍ଭେ କ'ଣ କରିବ? ଆଉ ତୁମର କିଛି ଉପାୟ ନାହିଁ। ତୁମ୍ଭ ଗର୍ଭରୁ ନିଶ୍ଚିତ ଭାବରେ ପୁତ୍ର ଜନ୍ମ ହେବ। ସେ ପୁତ୍ର ତୁମର ଶତ୍ରୁ ଭଳି ସ୍ୱଭାବ ହେବ। କ'ଣ କରିବା, ଆଉ ଉପାୟ ନାହିଁ। ତୁମେ ବି ମରିଯାଇପାର। ତେଣୁ କ'ଣ କରିବା, ଯଜ୍ଞ କର। ଯଜ୍ଞ କଲେ। 100 ବର୍ଷ ଯେଉଁଦିନ ପୁରିଲା, ରାଜାଙ୍କର ପେଟ କଷ୍ଟ ହେଲା। ମୁନି ରାଜାଙ୍କ ବାମ ଜଙ୍ଘ ଚିରି ସେ ପୁତ୍ରକୁ ବାହାର କଲେ। ମୁନି କହିଲେ, ଯଜ୍ଞ ପ୍ରଭାବରୁ ତୁମର ମରଣ ହେବ ନାହିଁ, ଶାନ୍ତଶିଷ୍ଟ ପୁତ୍ରଟିଏ ହେବ। କହି ଏକଥା କହୁଁ କହୁଁ ବ୍ରହ୍ମା ଇନ୍ଦ୍ର ଦେବଗଣମାନେ ଆସି ପହଞ୍ଚିଲେ। ରାଜା ସମସ୍ତଙ୍କୁ ନମସ୍କାର କରି ପଚାରିଲେ, ଏ ପୁତ୍ର ବଞ୍ଚିବ କେମିତି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଭିଡ଼ିଓ ହେଲା ବେଳକୁ, ଭିଡ଼ିଓ ବଡ଼ ହେଲା ବେଳକୁ ବେଶୀ ଲୋକ ଦେଖୁନାହାନ୍ତି, ତେଣୁ ଆମେ ଦୁଃଖିତ। ଏଣୁ ଆଜି ଏତିକିରେ ଥାଉ, ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତିକି ଭିଡ଼ିଓ ହେଉଛି କ'ଣ କରିବା, ଯେତେ କମ୍ରେ କଲାବେଳକୁ 10 ମିନିଟ୍ ପାର ହେଇଯାଉଛି, ଆଉ କିଛି ଉପାୟ ନାହିଁ। କ'ଣ ଦରଖଣ୍ଡିଆ କରି କରିବେ ଇଏ ରାମ କଥା? ଆପଣମାନେ ଦୈନିକ ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ତାକୁ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଏ ଅନୁଷ୍ଠାନ ଆପଣଙ୍କର। ଏତିକି କହି ବିଦାୟ ନେବାକୁ ଯାଉଛି। ଆପଣମାନଙ୍କୁ ସେଇ ରାମନାରାୟଣ ସର୍ବଦା ଭଲରେ ରଖନ୍ତୁ, ଏ ସୃଷ୍ଟିକି ବି ଭଲରେ ରଖନ୍ତୁ। ସେଇ ରାମନାରାୟଣଙ୍କୁ ନମସ୍କାର କରି, ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ପୁନର୍ବାର ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।